୬ଟି ସଂଗୀନ ମାମଲାରେ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି ମାଓ ନେତା ସବ୍ୟସାଚୀ ପଣ୍ଡା। ନିର୍ଦ୍ଦୋଷରେ ଖଲାସ କରିଛନ୍ତି ଗଜପତି ଜିଲ୍ଲା ଦୌରା ଜଜ୍। ମାଓ ନେତା ସବ୍ୟସାଚୀ ପଣ୍ଡାଙ୍କର ରାଉଦୟଗିରିରେ 2006 ମସିହାରେ ଥାନା, ଜେଲ୍ ଏବଂ ଟ୍ରେଜେରୀ କାର୍ଯ୍ୟାଳୟ ଉପରେ ଆକ୍ରମଣ କରିବା ସହିତ ମୋବାଇଲ ଟାୱାର ଲାଇନ୍ କାଟିବା ଘଟଣାରେ ସମୁଦାୟ ୬ଟି ସଂଗୀନ ମାମଲା ଲାଗିଥିଲା। ଗଜପତି ଜିଲ୍ଲାରେ ସବ୍ୟସାଚୀଙ୍କ ବିରୋଧରେ 45ଟି କେସ୍ ବିଭିନ୍ନ ଥାନାରେ ରହିଥିଲା। ସେଥିମଧ୍ୟରୁ ଆଗରୁ 32ଟି କେସ୍ରେ ନିର୍ଦ୍ଦୋଷରେ ସେ ଖଲାସ ହୋଇଥିଲେ। ଆଜିର ୬ଟି କେସ୍ ମିଶି ମୋଟ 38ଟି କେସ୍ରେ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି ସବ୍ୟସାଚୀ। ତେବେ ଆହୁରି 7ଟି ମାମଲାରେ ଶୁଣାଣି ହେବା ବାକି ରହିଥିବା ବେଳେ ତାଙ୍କ ଓକିଲ ସ୍ୱରୂପ କୁମାର ପାଳ ସୂଚନା ଦେଇଛନ୍ତି।
ସବ୍ୟସାଚୀ ପଣ୍ଡାଙ୍କ ନାଁରେ ଗଜପତି ଜିଲ୍ଲା ତରଫରୁ ସମୁଦାୟ 43ଟି କେସ୍ ଦରଜ ହେଇଥିଲା। ଅଦ୍ୟାବଧି ଏଥିମଧ୍ୟରେ ତାଙ୍କ ବିରୁଦ୍ଧରେ 43ଟି କେସ୍ ମଧ୍ୟରୁ 36ଟି କେସ୍ରେ ସେ ନିର୍ଦ୍ଦୋଷରେ ଖଲାସ ହେଇଛନ୍ତି। ଆଉ ଆସନ୍ତାକାଲି ବି କିଛି କେସ୍ ଅଛି। ଆଉ 16 ମେରେ ବଳକା 6ଟା କେସ୍ ବିଚାରଣା ପାଇଁ ବୋଲି ଅଛି।